ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ସୋସିଆଲ ମିଡିଆରେ ବୁଲିଲା ଶ୍ରୀମନ୍ଦିର ଉପର ଓ ଭିତରର ଚିତ୍ର। ସ୍ପଷ୍ଟ ଦିବାଲୋକରେ ଡ୍ରୋନ୍ କ୍ୟାମେରା ନେଲା ଭିଡିଓ। ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି। ରାଜଧାନୀରେ ବିଡିଏର ଛାଟ। ଭୁବନେଶ୍ୱର ଜୟଦେବ ଟାୱାରର ପଞ୍ଚମ ମହଲା ଘର ଭାଙ୍ଗିଲା ପ୍ରଶାସନ। ପୋଲିସ ପ୍ଲାଟୁନ୍ ସହ ବିଡିଏ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। ଭୀମସାରେ କଙ୍ଗାରୁ କୋର୍ଟ ଘଟଣାର 3 ଦିନ ପରେ ବି ହାତ ଖାଲି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଗିରଫଙ୍କ ପରିବାର। ଅଭିଯୁକ୍ତ ଡାକ୍ତରକୁ ତୁରନ୍ତ ଗିରଫ ଦାବି। କଟକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ଆରମ୍ଭରୁ ବିବାଦ। ବ୍ୟବସାୟୀଙ୍କ ପାଇଁ କରାଯାଇଥିବା ସ୍ପନ୍ସର ବ୍ୟବସ୍ଥାକୁ ବିରୋଧ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲାପାଳ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟବ୍ୟାପୀ ଲାଗି ରହିଛି ବର୍ଷା। 15 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ପ୍ରସ୍ତୁତି। ହାତରେ ସମୟ କମ୍। ମାଟି ଦୀପ ଗଢ଼ିବାରେ ବ୍ୟସ୍ତ କାରିଗର। ପର୍ଯ୍ୟାପ୍ତ କଞ୍ଚାମାଲ ସହ ଆର୍ଥିକ ପ୍ରୋତ୍ସାହନ ଅଭାବରୁ ବଢ଼ୁଛି ସମସ୍ୟା।